ଛାଡ଼ିଲେ, ରାସ୍ତା ନ ଛାଡ଼ିଲେ, ଏ ରାସ୍ତା ନ ଛାଡ଼ିଲେ, ରାସ୍ତା ନ ହାଡ଼ି ଟୋକାଠୁ ଫେରି ଯାଉଛି। କଟକ ବାଲୁ ବୁଜାର, ସେଥିରେ ମୋ ପୁତା ଘର। କଟକ ବାଲୁ ବୁଜାର, ସେଥିରେ ମୋ ପୁତା ଘର। ମ୍ୟୁନିସିପାଲିଟିରେ ଆଜ୍ଞା, ମୁଁ ମ୍ୟୁନିସିପାଲିଟିରେ ଆଜ୍ଞା କାମ କରୁଛି, ରାସ୍ତା ଛାଡ଼ିଦିଅ। ମାସକୁ 30 ଦରମା, ନୀତି ଦେଖି ଯାଏ ସିନେମା। ମାସକୁ 30 ଦରମା, ନୀତି ଦେଖି ଯାଏ ସିନେମା। ବାହାଦୁରୀ ମୋର କହିଲେ ନ ସରେ, ବାହାଦୁରୀ ମୋର କହିଲେ ନ ସରେ, ଚାକିରିରେ ମୋର ନାଗା ହେଉଛି। ଘୁର ବାଲି ଲେଖିଲା ମୋର, ପୁଟାଇବ ପଇସା ପୁତର। ଘୁର ବାଲି ଲେଖିଲା ମୋର, ପୁଟାଇବ ପଇସା ପୁତର। ଆଜ୍ଞା, ପଇସା ପୁତର କିସ ପୁଟାଇବି? ଆଜ୍ଞା, ପଇସା ପୁତର କିସ ପୁଟାଇବି? ଏ ମୁଦ ପାଣି ମନ୍ଦେ ଯାଉଛି। ଘର ଯଦି ଆସଇ ବୁଲି, ପଛ ପଟେ ଜଣ୍ଡା କୁଲି। ଘର ଯଦି ଆସଇ ବୁଲି, ପଛ ପଟେ ଜଣ୍ଡା କୁଲି। ବାବୁ ଆସିଗଲେ ହୁରି ପଡ଼ିଯା, ରାସ୍ତାରୁ ଉଠି ସଲାମ ହୁଅନ୍ତି, ରାସ୍ତା ଛାଡ଼ି। ଭିତର ଘରକୁ ନାହିଁ, ଭିତର ଘରକୁ ନାହିଁ। ରସବତୀ ଚମ୍ପା ଫୁଲ ଗେଲେ ଗେଲେ, ଝୁମୁ ଝୁମୁ ହୋଇ। ନାମ ତାର ଅଟଇ ମଲ୍ଲି, ନୀତି ଯାଏ ବଜାର ବୁଲି। ନାମ ତାର ଅଟଇ ମଲ୍ଲି, ନୀତି ଯାଏ ବଜାର ବୁଲି। ଆଜ୍ଞା, କହିଲି ବୋଲି ସେ ଝାଡୁରେ ପିଟିଲା। ଆଜ୍ଞା, କହିଲି ବୋଲି ସେ ଝାଡୁରେ ପିଟିଲା। ଏ ଦିନ ରାତି ତାର ପାଦେ ପଡୁଛି। ରାସ୍ତା ଛାଡ଼ି। ଏଠି ଜୁହାର ହଉଛି ଆଜ୍ଞା।
ବୁଢାଟେ ହେଇଥା କିରେ ଝରିଆ, ସେ ହାତରେ କଣ ଧରିଛୁ କିରେ?
ଏଇଟା ସାନ୍ତେ ମୁଦ, ମୁଦ ଆଜ୍ଞା।
ମଦ ଗୋଟା କି ଜିନିଷ ହବ?
ମୁଦଟା ସାନ୍ତେ।
ହଁ।
ଇଟା ମୋଟା, ଇଟା ନୁମ୍ବା ଆଜ୍ଞା।
ଝରିଆ।
ଆଜ୍ଞା।
ଆରେ, ମଦଟା ପୁରା ଛୋଟ ଗୋଟେ ଏଡ଼ିକି କାଛୁଟିଏ, ଆଉ ତୁ କହୁଛୁ ଏତେ ଲମ୍ବା ଏତେ ମୋଟା କଥା।
ହଜୁର।
ହଁ।
ଆପଣ ଖାଣ୍ଟି ମଦୁଆ ଅଛନ୍ତି ଆଜ୍ଞା।
ମୁଁ ମଦୁଆ?
ଆଜ୍ଞା।
ଆରେ, ମୁଁ ମଦୁଆ ନୁହଁ, ମଦୁଆ ହଉଛୁ ତୁ, ମଦ ଖାଉଛୁ, ଖାଲି ଏପାଟ ସେପାଟ ହଉଛୁ, ମଦ କଥା ଧରିଛୁ। ମୁଁ ପଚାରିଲି। ହଉ, ତୁ ଯାହା କରୁଛୁ କରେ, ମୁଁ ତତେ କାହିଁକି ଡାକିଛି ଜାଣିଛୁ?
କଣ ପାଇଁ ସାନ୍ତେ?
ଆଜି ଶ୍ରୀ ବିଶ୍ୱନାଥ ଦେବ ଏଠି ବିରାଜମାନ କରିବେ, ଏ ଝାଡୁ କାମ କରିବାକୁ ତତେ ମୁଁ ଡାକିଛି।
ସାନ୍ତେ, ଝାଡୁ କାମ?
ହଁ।
ये मैं तेरी का काम बाबू नहीं करूंगा, मैं तेरी का काम बाबू नहीं करूंगा, कुली कुत्ता जाऊंगा बाबू बुलाऊंगा, टेबुल ऊपर बसी खाना खाऊंगा, मैं तेरी का काम बाबू। ସାନ୍ତେ।
ହଁ।
ସେ କାମ ଆଉ ମୁଁ କରୁନାହିଁ ଆଜ୍ଞା।
ଆରେ, ତୁ କଲିକତା ଯାଇକି ବହୁତ ପଇସା ରୋଜଗାର କରୁଛୁ, ବହୁତ ମତେ ଭଲ ମନ୍ଦ ଖାଉଛୁ, ହେଲେ ଏ ଠାକୁର କାମ କରିବାକୁ ହବ ତ?
ନାଇଁ ନାଇଁ ସାନ୍ତେ, ସେ କାମ ଆଉ ମୁଁ କରୁନାହିଁ ଆଜ୍ଞା।
କରୁନୁ?
ନାଇଁ ସାନ୍ତେ।
କାମ, ଏ କାମ କରିବୁନି?
ନାଇଁ ସାନ୍ତେ, ମୁଁ କୋଲକାତାରେ ରହୁଛି, ମୁଁ ଏ କାହିଁ କାମ କରିବି?
ଝରିଆ।
ଆଜ୍ଞା।
ତୋ ପୂର୍ବ ଗୋସିଆପା ଅମଳୁ ଏ କାମ କରିକି ଆସୁଛନ୍ତି, ମଧ୍ୟ ତୁ କରିବୁ। ଆଉ ତୁ କଣ କହୁଛୁ କରିବିନି?
ହଜୁର, ମୁଁ ମାନୁଛି ଆଜ୍ଞା। ଏ ପୂର୍ବରୁ ଏ ବିଧିବିଧାନ ଥିଲା। ଆମ ବୁପା ଗୁସି ବାପା ମାନେ କରୁଥିଲେ। ସାନ୍ତା, ଆଜିକି ଆମେ ପାଠ ସାଠ ପଢିଲୁ, ଦି ପଇସା ରୋଜଗାର କଲୁ ଆଜ୍ଞା। ଆଉ ଏ ଝାଡୁ କାମ ଆମେ କରିବୁ?
ଆରେ, ଯେତେ ପାଠ ସାଠ ପଢିଲେ ତାହେଲେ ଦିଅଁ ଦେବତାକୁ ମୁଣ୍ଡିଆ ମାରିବାନି?
ମୁଣ୍ଡିଆ ଆଜ୍ଞା ମାରିବା ହେଲେ ସାନ୍ତେ, ମୁଁ ଏ ଛୋଟ କାମଟା ଆଜ୍ଞା ମୁଁ କରିବିନି।
ଏ ଛୋଟ କାମ କଣ କିରେ? ଠାକୁର କାମ, ଯିଏ ଆସିଲେ ତାଙ୍କ ପାଦ ତଳେ ପଡୁଛନ୍ତି, ମୁଣ୍ଡିଆ ମାରୁଛନ୍ତି। ଝାଡୁ କାମଟା କଣ ଛୋଟିଆ କାମ?
ନାଇଁ ସାନ୍ତେ, ମୋ ଘରବାଲା କରିବେ ଆଜ୍ଞା, ମୁଁ କରିବିନି।
ଏ କାମ ତାହେଲେ ତୁ କରିବୁନି? ଏ ଝରିଆ, ଏ କାମ ତୁ କରିବୁନି?
ନାଇଁ ସାନ୍ତେ।
ଆଉ ଏ କାମ କିଏ କରିବ?
ମୋ ଗୁରବାଲା କରିବ ଆଜ୍ଞା।
ଡାକୁନୁ।
ସାନ୍ତେ, କଥା କଣ କି?
କଣ କଥା?
6 ମାସ ହେଲା ଆଜ୍ଞା ମୁଁ କୁଲୁକୁତାରେ ଥିଲି ତ। ମୋ ପାଟି ଶୁଣିଲେ ଟିକେ ରାଗିବ।
ରାଗିବ?
ଆପଣ ଟିକେ ଡାକି ଦଉନାହାନ୍ତି।
ମୁଁ ଡାକିବି?
ଆଜ୍ଞା।
ମୁଁ ଡାକିଲେ ତୁ କିଛି କହିବୁନି ତ?
ନାଇଁ ସାନ୍ତେ, ମୁଁ କିଛି କହିବିନି।
ହଁ?
ନାଇଁ, ମୁଁ କିଛି କହିବି ନାଇଁ ଆଜ୍ଞା।
ଆଉ ତା ନାଁ କଣ କହିଲୁ?
ତା ନାଁଟା ସାନ୍ତେ, ହଁ ସାନ୍ତେ, ଖାଲି ବୋଉ ଆଜ୍ଞା।
ଖାଲି ବୋଉ?
ଆଜ୍ଞା।
ମୁଁ ଡାକିବି ତାହେଲେ?
ଡାକନ୍ତୁ ଆଜ୍ଞା।
ଏ ଖାଲି ବୋଉ, ଖାଲି ବୋଉ। କଣ କିରେ?
ହଜୁର, ଆମେ ଛୋଟ ଲୋକ ଆଜ୍ଞା ସତ। ୟା ମାନେ କଣ ଆମର ମାନ ମର୍ଯ୍ୟାଦା କିଛି ନାହିଁ?
ଅଛି। ଏ ଝରିଆ।
ଆଜ୍ଞା।
ତୁ ମତେ କହିଲୁ ଏ ସଭାରେ ଡାକିବାକୁ, ମୁଁ ଡାକିଲି। ଆରେ ତୁ ଆସିବୁ ମତେ ଧକାଇ ପକେଇ ସାରିଲୁ, କଥା କଣ?
ସାନ୍ତେ, ମୁଁ କହିଲେ ଆଉ ଆପଣ ଡାକିଦେଲେ।
ହଁ।
ସାନ୍ତେ, ଆପଣଙ୍କୁ କହିବି ମୁଁ କୁଆରେ ପଡନ୍ତୁ ପଡିବେ?
ଇଏ କେମିତି ହବ?
ସାନ୍ତେ, ଏଇଟା କେମିତି ହେଲା?
ଆରେ ତୁ ତ ମଦ ଗୁରା ଖାଇଛୁ, ତୋର କଥାରେ ବି ଠିକ ନାହିଁ। ହଉ ତ ବାହାରି ଯାଉ, ତୁ ଡାକେ ଡାକ।
ଆଉ ସାନ୍ତେ, ମୋ ସ୍ତ୍ରୀ କି ମୁଁ ଡାକିବି ନା?
ହଉ ଡାକେ, ଡାକୁଥିଲୁ ତ ମତେ କାହିଁ କହୁଥିଲୁ?
ତାହେଲେ ଡାକୁଛି ସାନ୍ତେ। ଆଲୋ ଆସ ଆସ ମଲ୍ଲି ବୋଉଲ, ଏ ଝୁମୁ ଝୁମୁ ଚାଲି ପକାଇ ତୋର, ଆସ ଆସ। ମୁଣ୍ଡ କାନି ଅଟାର ବିଡ଼ି ଚାହିଁଥିବୁ ଦାନ୍ତର ଗଡ଼ି, କାଳି ଭୁରୁ ଚୁଣ୍ଡି ନାକେ ନାକ ଦଳି, ପାନ ଖାଇ ତୋର ଓଠ ନାଲି ଲୋ। ଆଲୋ ମଲ୍ଲିମା, ଏ ମଲ୍ଲିମା।
ଗିରସ୍ତ ମୋହର ଗଲେ କୁଲିକତା ଲୋ, ଗଲେ କୁଲିକତା, ଦେଢ଼ଶୁର ସାଙ୍ଗେ ମୁଁ ଦିନ ନେଉଛି ଲୋ ବାଟ ଛାଡ଼ ମଲି। 6 ମାସ ହେଲା କୁଟକେ ରହିଲା ଲୋ, କୁଟକେ ରହିଲା, ମଦ ପିଆରେ ତା, ମଦ ପିଆରେ ତା ଦିନ ଯାଉଛି ଲୋ ବାଟ ଛାଡ଼ ମଲି। ଛଅଟା ମାସରେ ନଅଟା ପାହୁଲା ଲୋ, ନଅଟା ପାହୁଲା, ମନି ଉଡ଼ର ଛେ, ମନି ଉଡ଼ର ଛେ କରିଦେଇଛି ଲୋ ବାଟ ଛାଡ଼ ମଲି। 6 ମାସର ପିଲା ତାକୁ ଜର ହେଲା ଲୋ, ତାକୁ ଜର ହେଲା, ବୈଦ ଖରଚ, ବୈଦ ଖରଚ ଟାଣି ନେଉଛି ଲୋ ବାଟ ଛାଡ଼ ମଲି। ସାହି ମାଇ ପିକା ଟୁପୁଟା କଥା ଲୋ, ପୁଷୁ ପାଛ କଥା, ଛାତି ଭିତର ମୋ, ଛାତି ଭିତର ମୋ ଦହି ହେଉଛି ଲୋ ବାଟ ଛାଡ଼ ମଲି। ଏତେ ହେ ସଭାରେ ମିଳିଲା। ପଣ୍ଡିତ ଜନମାନକୁ, ପଣ୍ଡିତ ଜନମାନକୁ କର ଯୋଡୁଛି ଲୋ। ସାନ୍ତେ, ମୁଁ ଏଠି ଜୁହାର ଅଛି ସାନ୍ତେ।
ଏଇଟା।
ସାନ୍ତେ, ମତେ ତମେ ମତେ ଡାକିଲ କି?
ମୁଁ କାଇଁ ଡାକିବ?
ହଁ ସାନ୍ତେ, ମତେ ମୁଁ ଭାବିଲି ତମେ ମତେ ସ୍ନେହରେ ଡାକୁଛ ବୋଲି।
ହଁ, ତମର କିଏ ବାହାରେ ଅଛି କହିଲୁ?
ସାନ୍ତେ, ମୋର ସିଏ ଅଛନ୍ତି।
ହଁ।
ସିଏ।
ସିଏ?
ହଁ ସାନ୍ତେ।
ଆରେ ସିଏ କିଏ?
ସିଏ ବୋଲେ ମୋ କାନ୍ତ।
ହଁ, ସେ କଥା କହୁଛ। ଆଜିକାଲି ତ ନା ଧରିକି ଡାକିଲେ ହଇରେ କୁଆଡେ ଗଲୁ କିରେ କହିକି ଡାକୁଛୁ, ସିଏ ନା ଧରି।
ସାନ୍ତେ, ମୁଁ ସିନା ଘରେ କହୁଛି, ଆଉ ତମ ଆଗରେ କହିବି ସାନ୍ତେ?
ମୋ ଆଗରେ କହିବୁନି?
ନାଇଁ ସାନ୍ତେ।
ଆରେ ସେ ପରା ଆସିଛି।
କିଏ ଆସିବ?
ସେଇ ତମର ସିଏ ଝରିଆ, ଝରିଆ।
ସତରେ?
ହଁ।
ମଲା ମଲା ମଲା, ତମେ ତ ଛପାରି ହେଇକି କାହାକୁ କହୁଛ ଯେ? ସତରେ ଆସିନା କଣ ଯେ?
ଆସିଛି, ଗୁରା ମଦ ଖାଇଛି, ଆଉ ଗୋଟେ ବେଗରେ ବହୁତ ଜିନିଷ ଆଣିଛି।
ହଁ?
ହଁ।
ସାନ୍ତେ, ତମେ ତ ଜାଣିଛ।
ହଁ।
ବାଡି ଖିଆ ଆଜି ଆସୁ।
ହଁ।
ଆଜି ତାର ଦିନକୁ ମୋର ଦିନେ ସହଜେ ସାନ୍ତେ, ମୁଁ 15 ଦିନ ରାଗେଇକି ଅଛି ତା ଉପରେ।
15 ଦିନ ରାଗିକି?
ହଁ ସାନ୍ତେ, ଫୋନ ନାହିଁ, ଫାନ ନାହିଁ, କିଛି ନାହିଁ ସାନ୍ତେ।
ଏଇଠି ପରା ଆଇଲାଣି।
ହଁ, ହଉ ଆସୁ।
ରଙ୍ଗବତୀ ରଙ୍ଗବତୀ କନକ ଲତା, ହସି ପଦେ କହଲୋ କଥା, ମୁଇଁ ଗୋବିନ୍ଦା ତୁଇ କରିସ୍ମା ଡୁପ୍ଲିକେଟ, ଚାଲ ହେଇଯିବା ତୋର ମୋର।
ଝରିଆ, ଆରେ କଣ ଗୋବିନ୍ଦା ଡୁପ୍ଲିକେଟ, କଣ ୟାଡ ଛାଡୁ ଗୁରା ବୋଲିକି ଆସିଲୁ, ତା ପାଦ ତଲେ ପଡିଗଲୁ। ଆରେ ସେ ଖାଲି ଦୂର ଦୂର କରି ଗୁରା କୁଢେଇ ଦେଲା। ଏ କଥା କଣ କିରେ?
ତୋର ସାନ୍ତେ, କଥା କଣ କି?
କଣ କଥା?
ସାନ୍ତେ, ଇଏ ଆମ ବୁଡୁ ବୁଡିଆ ସାନ୍ତାଣୀ।
ହଁ।
ସେ ଲାଗି ସାନ୍ତେ ଆମେ ବାହାରୁ ଘରକୁ ଆସିଲେ ଆଜ୍ଞା ମୁଣ୍ଡିଆ ମାରୁ।
ହଁ।
ଘରୁ ଆଜ୍ଞା ବାହାରକୁ ଗଲେ ଆଜ୍ଞା ମୁଣ୍ଡିଆ ମାରିକି ଯାଉ। ନହେଲେ ସାନ୍ତେ ମୁଦ ତ ଆଜ୍ଞା ଦୂର କଥା, ସାନ୍ତାଣୀ ଆମର ତୁରାଣୀ ରୂପେ ଆଜ୍ଞା ଦେଖା।
ଝରିଆ।
ଆଜ୍ଞା।
ତମ ବଡ ବଡିଆ ଠାକୁରାଣୀ ବୋଲି ଆମେ ଜାଣିଛୁ, ହେଲେ ଘରୁ ଗଲେ ମୁଣ୍ଡିଆ ମାର, ଘରକୁ ଆସିଲେ ମୁଣ୍ଡିଆ ମାର।
ଆଜ୍ଞା।
ହେଲେ ଯୋଉ ଝାଡୁରେ ଗୁରା ଦୁରୁ ଦୁରୁ କୁଡେଇଲା, ସିଏ କୋଉ ମୁଣ୍ଡିଆ ମାରା?
ସାନ୍ତେ, କଥା କଣ କି?
ହଁ। କଣ କଥା?
ମୁଁ ଆଜ୍ଞା 6 ମାସ ହେଲା କୁଲୁକୁତାରେ ଥିଲି ତ।
ହଁ।
ଆଜ୍ଞା, କିଛି ଭୂତ ପ୍ରେତ ଡାହାଣୀ ଗୋସାଣୀ ଲାଗିଥିବେ।
ଆଚ୍ଛା।
ଆ ଘର ମାନେ ମୋର ଝାଡ଼ିଦେଲା।
ଏ ଝରିଆ।
ଆଜ୍ଞା।
ଯଦି ଭୂତ କି ଡାହାଣୀ ତୋଠି ଲାଗିଥାନ୍ତା, ସେ ଗାଁର ଜଣେ ଗୁଣିଆକୁ ଡାକି ବେତ ଖଣ୍ଡେ ଧରି ଡାହାଣୀ ଛଡା, ନହେଲେ ପୁରା କୁଡେଇଥାନ୍ତା। ନହେଲେ ଯଦି ଆଉ କଣ ସେ ଗାଁରେ କାଳସୀ ଥାବ, ଦିଅ ଉଭା କରିକି ସେ ଡାହାଣୀ ଭୂତ ପ୍ରେତ ଏସବୁ ଛଡେଇବ। ଝାଡୁରେ କୋଉ ଡାହାଣୀ ଛାଡିଆଟା ଆମେ ତ ଜାଣିନୁ।
ସାନ୍ତେ।
ହଁ।
ଆମେ ଟିକେ ଆଜ୍ଞା ଦାମିକିଆ ମାଲ ଖାଇକି ଆସିଲେ ଟିକେ ନିଶା କମ ହୁଏ ଆଜ୍ଞା।
ନିଶା କମ ହୁଏ।
ସାନ୍ତେ, ଯୋଉ ଧଳା ପାଣି ଟିକେ ବାହାରିଲାଣି।
ହଁ।
ସାନ୍ତେ, ଅଧିକ ଟିକେ ହେଇଯାଉଛି।
ଅଧିକ ହେଇଯାଉଛି।
ଆମେ ଟିକେ ପିଇ ପାକିରି ଆସିଲେ ଆଜ୍ଞା।
ଆଚ୍ଛା।
ବାଡ଼ିକା ଲୋଭରେ ପିଇ ଦଉଛି ସାନ୍ତେ।
ଯୋଉ ଅତିରିକ୍ତ ନିଶା ହେଇଯାଉଛି।
ଆଜ୍ଞା।
ଘରକୁ ଆସିଲା ବେଳେ ଝୁଣ୍ଟିକି ବାଟରେ ପଡୁଛ, ସେଥିପାଇଁ ତମ ଘର ବାଲା ଝାଡୁରେ ଝାଡି ଦଉଛି, ନିଶା ଛଡଉଛି ଆଉ।
ସାନ୍ତେ, ଟିକେ ସେବା
ସାନ୍ତେ। ସାନ୍ତେ, କହିବି ଆ ଗୁଣ କଥା କହିବି ସାନ୍ତେ?
ୟା ଗୁଣ ଅଛି।
ସାନ୍ତେ, ୟାର ବହୁତ ଗୁଣ ଅଛି ସାନ୍ତେ।
ଦେଖି କହିଲୁ।
କହିବି?
କହ।
ସାନ୍ତେ, ଯେତେ ଗୁଣ ୟାର, ସାନ୍ତେ, ଯେତେ ଗୁଣ ୟାର, କହିଲେ ନ ସରେ, ବୋଲିଲେ ନ ସରେ,
କହିଲେ ନ ସରେ ଚାତର।
ଏଠି ସାନ୍ତେ।
ହଁ।
ସାନ୍ତେ, ଆହୁରି ଗୁଣ ଅଛି ସାନ୍ତେ।
ଆଉ ଗୁଣ ଅଛି?
ବାଡ଼ିଖିଆ ବିଦେଶେ ଚାକିରି କରିଗଲା, ମତେ ଘରେ କୁଟିଆ ଛାଡିଗଲା। ବିଦେଶେ ଚାକିରି କରିଗଲା,
ମତେ ଘରେ କୁଟିଆ ଛାଡ଼ିଗଲା।
9ଟା ମାସରେ 9ଟା ବାଉଲା, 6ଟା ମାସରେ 9ଟା ବାଉଲା। ଏ ମାଲିମା ଅଲ କରିଦେଇଥିଲି।
ଉଡ଼ାର ସାନ୍ତେ ଯେତେ ଗୁଣ ୟାର।
ଘର ହେଲା 6 ବରଷ, ନ ଜାଣିଲି ଏ କି ସ୍ତ୍ରୀ ପୁରୁଷ।
ଆରେ ଥାଉ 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 ଥାଉ। ହେଲା କଣ ନ କହି ନ କହି କେତେ କଥା କହିଲାଣୁ। ଆଁ? ସାନ୍ତେ।
ଝରିଆ।
ଆଜ୍ଞା।
କଣ କହିଲା କିରେ?
ସାନ୍ତେ, କଣ ଏଣୁ ତେଣୁ କହିଯାଉଛି।
ଏଣୁ ତେଣୁ କହୁନି, ସେ କହୁଛି ତାର ବାହାଘର ହେଲା 6 ବରଷ।
ଆଜ୍ଞା।
ଏ ପର୍ଯ୍ୟନ୍ତ ସେ ଜାଣିପାରେ ମରଦ କି ମାଇପି ସେ ଜାଣିପାରିଲା
ନାଇଁ ସାନ୍ତେ, ଏଇଠି ଦେଖନ୍ତୁ। ଏଇ ଯୋଉ ମୋ ମାଲି ବୋଲି ଯୋଉ ମୋ ପିଲାଟି ଆଜ୍ଞା।
ହଁ।
ୟା ବୋଉ କଣ ଯୌତୁକରେ ଦେଇଥିଲା।
ବାହାଘର ହେଲା 6 ବରଷ, ନ ଜାଣିଲି ଏ କି ସ୍ତ୍ରୀ ପୁରୁଷ। ବାହାଘର ହେଲା 6 ବରଷ, ନ ଜାଣିଲି ଏ କି ସ୍ତ୍ରୀ ପୁରୁଷ।
କୁଲି କୁତା ଗଲି ରୋଜଗାର କଲି, କୁଲି କୁତା ଗଲି ରୋଜଗାର କଲି।
କାହୁଁ ଭେଟ ହେବା ତୋର ମୋର ସାନ୍ତେ ଯେତେ ଗୁଣ ୟାର।
ସାନ୍ତେ।
ଝରିଆ।
ଆଜ୍ଞା, କଣ ଇଆଡୁ ସିଆଡୁ ଗୁଡା କହିଯାଉଛି, ଗୁଡାଏ ବାଡେଇ ଦିଆଯାଉଛି, ଏଟା ଖରାପ କଥା ଆଜ୍ଞା।
ଆରେ ତୋତେ ଯୋଉ ସେ ସଭାରେ ପୁରା ଏମିତି ଅପମାନ ଦେଇ କହୁଛି, ଆମ ମରଦ ପୁଅକୁ ଭାରି ବାଧୁଛି।
ସାନ୍ତେ, ଏଟା ଘୋର ନିନ୍ଦା ଆଜ୍ଞା।
ଝରିଆ।
ଆଜ୍ଞା।
ତୁ କଲିକତା ଗଲୁ, ବହୁତ ପଇସା ରୋଜଗାର କଲୁ।
ହଁ ସାନ୍ତେ, ମାସକୁ 30 ଟଙ୍କା ରୋଜଗାର କଲି ମୁଁ।
ହଁ।
30 ଟଙ୍କା ଆଜ୍ଞା।
ଏ ଯୋଉ ହାତରେ ଧରିଛୁ ସେଇଟା କେତେ ପଇସା?
ଏଇଟା ଆଜ୍ଞା 160 ଟଙ୍କା।
160 ଟଙ୍କା?
ଆଜ୍ଞା।
ଆରେ 30 ଟଙ୍କା ତ ଦରମା ପାଇଛୁ, ଆଉ ପଇସା 130 ଟଙ୍କା କୋଉଠୁ ଆଣୁଛୁ?
ସାନ୍ତେ, ମୋର ଉପୁରି ଅଛି ନା ଆଉ।
ଉପୁରି ଅଛି?
ଅଛି ଆଜ୍ଞା।
ତାହେଲେ ଉପୁରି ବହୁତ ବହୁତ।
ବହୁତ ଆଜ୍ଞା ଉପୁରି।
ଏ ଧରି ଯେତେବେଳେ ଉପୁରି ମଧ୍ୟ ତୋର ବହୁତ ଅଛି।
ଆଜ୍ଞା।
30 ଟଙ୍କା ଦରମା ପାଉଛୁ।
ଆଜ୍ଞା।
ଘରେ ତୋର ସ୍ତ୍ରୀ ଅଛି?
ହଁ।
ତା ଘରକୁ ଯେତେବେଳେ ଆସିଲୁ, କହିଲୁ ଯାଉଛି ବୁଲି ଚାଲି କରିବାକୁ ଆସିଛୁ, ତା ପାଇଁ କଣ ଆଣିଛୁ କହିଲୁ?
ସାନ୍ତେ।
ହଁ।
ମୋ ସ୍ତ୍ରୀ ପାଇଁ ବଢିଆ ବଢିଆ ଜିନିଷ ଆଣିଛି।
ଆଣିଛୁ?
ଆପଣ ଟିକେ ଖାଲି ମୋର ମନ ପକେଇଦେଲେ।
ଦେଖି କଣ ଆଣିଛୁ।
ଦେଖନ୍ତୁ ଆଜ୍ଞା, କଣ କଣ ଜିନିଷ ଆଣିଛି, ଆପଣ ଖାଲି ଦେଖନ୍ତୁ, ଆପଣଙ୍କ ଆଖି ଲାଖିକି ରହିଯିବ। ସାନ୍ତେ, ଏଇଟା ଦେଖନ୍ତୁ ସାନ୍ତେ, ଦକ୍ଷିଣରୁ ଯଦି ପବନ ହୁଏ ଉତ୍ତର ଆଡ଼େ ଇଏ ବହିଯିବ।
ଓ ବାପାରେ, କି ବାସନା! ଏଇଟା କଣ କିରେ?
ଏଇଟା ସାନ୍ତେ ଉତ୍ତରଟା ଆଜ୍ଞା।
ଉତ୍ତର ନା ଦକ୍ଷିଣ ହବ?
ଉତ୍ତର ଦକ୍ଷିଣ ନୁହଁ ଆଜ୍ଞା ଏଇଟା।
ଏଇଟା ହଉଛି ଅତର।
ସାନ୍ତେ, ସେଇଟା ଉତ୍ତର ଆଜ୍ଞା, ଉତ୍ତର। ଆପଣ ଯୋଉଟା କହିଲେ ଆମ କଲିକତାରେ ସେଇଟା କହନ୍ତି ଆଜ୍ଞା, ଏଇଟା ଉତ୍ତର।
ଉତ୍ତର?
ଆଜ୍ଞା।
ତାହେଲେ ତା ଦକ୍ଷିଣ କଣ ଆଉ କୁଆଡେ?
ନାଇଁ ନାଇଁ ସାନ୍ତେ, ଏଇଟା ସେଇଟା ବାସନା ଜିନିଷ ଆଜ୍ଞା।
ହଁ, ଏଇଟା ହଉଛି ବାସନ, ନହେଲେ ବାସନା।
ହଁ।
ସେଣ୍ଟ ହେଇଥିବ ନହେଲେ ଅତର ହେଇଥିବ, ଯାହାରୁ ଭାରି ନାକ କାନ ତ ଭାରି ବାସନା ହଉଛି, ଆଉ କଣ ଅଛି? ଆଉ ଝରିଆ, କେତେ ପଇସା ପଇଲା ଏଇଟା?
ଏଇଟା ସାନ୍ତେ 220 ଟଙ୍କା 20 ପଇସା ଆଜ୍ଞା।
220 ଟଙ୍କା ଓ ଭଲ ପଇସା ରେଟ୍ ଅଛି।
20 ପଇସା।
ଆଉ କେତେ ପଇସା? ଆଚ୍ଛା, ତାକୁ ଦେ ଦିଏ।
ସାନ୍ତେ, ଦେବି ତାକୁ?
ହଁ, ଦିଏ।
ନିଏ ନିଏ ମଲି ବୋଉ ନିଏ, ତୋ ପାଇଁ ଆଣିଛି ବାସନା ତୋର, ତୋ ମୁଣ୍ଡ ଟୁପେ ଦିଏ ହେଇଥିବ ମୁଣ୍ଡ ଟୁପେ।
ନିଏ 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 ମଲି ବୋଉ ନିଏ।
ସାନ୍ତେ।
ହଁ।
ସେ ଅତରେ ସାନ୍ତେ ଏମିତି ବାସନା ହଉଛି।
ହଁ।
ମୁଁ ଭାବୁଛି ରଙ୍କ ବେହେରା ଖତ ଗାଦରୁ ଆଣିଛି ସାନ୍ତେ, ଖାଲି ଗୋବରିଆ ଗନ୍ଧ ହଉଛି ସାନ୍ତେ।
ଗୋବରିଆ ଗନ୍ଧ ହଉଛି?
ହଁ ସାନ୍ତେ, ଏଥିରେ ମୋ ମନ ମାନିବନି ସାନ୍ତେ।
ତାଠି ପକଲା ବାସନାଟା ଭଲ ଅଛି।
ନାଇଁ ସାନ୍ତେ, ମୋର ଏଥିରେ ମନ ମାନିବନି।
ଓହୋ, ଆଜିକାଲି ଯୁଗରେ ଇଏ ବି ମନ ମାନୁନି।
ଖାଲି ଗୋବରିଆ ଗନ୍ଧ ହଉଛି ସାନ୍ତେ।
ଝରିଆ।
ଆଜ୍ଞା।
ଏଇଟାରେ ତା ମନ ମାନିଲାନି, କହୁଛି ଏପଟୁ ମୀନ ବେହେରା ବାରିପଟୁ କଣ ଗୋଟେଇ କାଢିଛୁ ବୋଲି।
ହଁ।
ହଁ, ସେ ତା ମନ ମାନୁନି। ଆଉ କଣ ଆଣିଛୁ କହିଲୁ?
ସାନ୍ତେ, ଆଉ ବଢିଆ ଜିନିଷ ଆଣିଛି।
ଦେଖି ଦେଖି କଣ ଆଣିଛୁ?
ସାନ୍ତେ, ଏଠି ଆସିଲା ବେଳକୁ ମାଛ ଗାଡିରେ ଆଜ୍ଞା ଓହ୍ଲେଇଲି। ସାନ୍ତେ, ନ୍ୟୁ ଲୁକ୍ରୁ ଏଇଟା ଆଣିଛି ମୁଁ ଏଇ ବାଟରୁ।
ଝରିଆ।
ଆଜ୍ଞା।
ଆରେ ଏଇଟା କଣ କିରେ?
ଏଇଟା ସାନ୍ତେ ତା ନୁଜର ନଳୀ।
ଆଉ ସେଇଟା?
ସାନ୍ତେ, ଏଇଟା।
ହଁ।
ଆଜ୍ଞା, ଆପଣ ତ ଜାଣିଲେଣି ରସଗୋଲା ଗୁଲୁଗୁଲା କେତେ ଶାଢୀ ଆଇଲାଣି।
ଆଚ୍ଛା।
ସାନ୍ତେ, ଏଇଟା ପା ନ୍ୟୁ ଲୁକ୍ର ନ୍ୟୁ ଡିଜାଇନ।
ହଁ, ଆରେ ଭଲ ଜିନିଷଟା ଏଇଟା। ହେଲେ କେତେ ଟଙ୍କା ପଡିଲା କିରେ?
ଏଇଟା ସାନ୍ତେ 3-4 ଟଙ୍କା ଟିକେ ଠକି ନେଇଗଲେ।
ହଁ।
ସାନ୍ତେ, ଏଇଟା 1212 ଟଙ୍କା 12 ପଇସା ଆଜ୍ଞା ନେଇଗଲେ।
1212 ଟଙ୍କା 12 ପଇସା ନେଇଯାଇଛି।
ସାନ୍ତେ, ସେ ବଳିଆ ସିଂ ବାବୁ ଛାଡ଼ିଲେନି ଆଜ୍ଞା।
ଆରେ ଆଜି ଇଏ ତ ସବୁ ବିଭିନ୍ନ ଡିଜାଇନ ହେଇଛି। ଏ ଯୁଗର ସେ ପାଟଟା ମଧ୍ୟ ତାର ମାନେ ଏ ଯୁଗର ପାଟ ହେଇଛି। ଆଉ ଆଜିକାଲି ତ ସବୁ କଣ କହନ୍ତି, ଗୁଲୁଗୁଲା ଫୁଲୁଗୁଲା କଣ କହୁଛନ୍ତି ସବୁ।
ହଁ, ରସଗୋଲା, ଗୁଲୁଗୁଲା, ଗୌରା।
ଆଉ ଦିଏ ଦିଏ।
ସବୁ ସାଇଡ ଆଇଲେ।
ଦିଏ।
ସାନ୍ତେ, ଏଇଟା ତା ମନ ମାନିବ?
ଦେଖ କଣ ହଉଛି।
ତାହେଲେ ଦେଲି ସାନ୍ତେ। ଆଲା, ତୋ ପାଇଁ ଆଣିଛି ପାଟ, ତୁ ତ ସବାରେ କରିବୁ ନାଟ। ତୋ ପାଇଁ ଆଣିଛି ପାଟ, ତୁ ତ ସବାରେ କରିବୁ ନାଟ। ମତେ ଟିକେ ପିନ୍ଧେଇ
ଦିଏ ନିଏ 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 ବୋଲି ବୋଲିଏ।
ଏଠି ସାନ୍ତେ। ସାନ୍ତେ, ମୁଁ ଦେଖ, ତମେ ଦେଖ ସାନ୍ତେ, ସାନ୍ତେ, ଆକୁ ଦେଖ, ଆକୁ ଦେଖ।
ହଁ, ସିଏ ତ ଏଇଟା ଜିଗଜି ମାରୁଛି ସତ।
ହଁ।
ସିଏ ଟିକେ ଭଲ ଅଛି, ଇଏ ଟିକେ ତାକୁ ଅଲଗା।
ଏଇଟା ବୁଲା
ସାନ୍ତେ, ଯୋଉ ପାତ୍ର ଘର ଦୋକାନ ଯାହା ଅଳିଆ ମଳିଆ ବାରିପଟେ ପକଉନାହାନ୍ତି କି, ଇଏ ବାଡ଼ିଖିଆ ମଦ ପିଇକି ତାଙ୍କ ବାରିପଟେ ବସିଥିଲା।
ସିଏ ପୁରା କହୁଛି ମାଛ ଗାଡିରେ ଆସିଲା, ଉତୁରିଲା।
ହଁ ସାନ୍ତେ।
ହେଇଆଡେ
ମାଛ ଆଡେ ଉତରିକି ତାଙ୍କ ବାରିପଟେ ଲୁଚିକି ବସିଥିଲା, ମଦ ପିଉଥିଲା ବାଡ଼ିପଡା।
ଏଥିରେ ବି ତ ମନ ମାନୁନି।
ତାଙ୍କ ବାରିପଟେ ଯାହା ପଡିଥିଲା ସେଇଆ ଗୋଟେଇକି ଆଣିଛି ସାନ୍ତେ।
ହଁ ଯେ ଆଣିଛି ତ।
ନାଇଁ ସାନ୍ତେ, ଏଥିରେ ମୋ ମନ ମାନିବନି।
ମନ ମାନୁନି?
ନା।
ଝରିଆ।
ଆଜ୍ଞା।
ଏ ତ ଯାହା ଆଣୁଛୁ ତା ମନ ମାନୁନି। ଆଉ କଣ ଆଣିଛୁ କହିଲୁ?
ନାଇଁ ସାନ୍ତେ, ବୁଲା ବେପାରରୁ କିଣିଛୁ ତ, ଆକୁ ଝିକିମିକିଆ ଦେଖାଯାଉଛି ଆଉ। ହଁ, ତାର କାଇଁ ମନ ମାନିବ? ଆଉ ସାନ୍ତେ, ମୁଁ ବଢିଆ ଜିନିଷ ଆଣିଛି।
ଦେଖି କଣ ଆଣିଛୁ।
ଏଇଟା ସାନ୍ତେ, ମୁଁ କୋଲକାତାରୁ ପକେଇ ଦେଇଥିଲି।
କୋଲକାତାରୁ ମଗେଇଥିଲୁ?
ହଁ, ଏଇଟା ସାନ୍ତେ ଜାପାନ କୁଙ୍ଗି।
ଜାପାନ କୁଙ୍ଗି?
ଆଜ୍ଞା।
ହଁ ହଉ, ସେଇ କୁଙ୍ଗି ହଉ। ଆଚ୍ଛା ଝରିଆ, ଦେଖ ମତେ କେମିତି କେମିତି, ଆରେ ଇଏ ଯୋଉ ଇଏ ଗୋଟେ ଦାନ୍ତ କଣ ଏଡେ ଏଡେ ହେଇଛି?
ସାନ୍ତେ, ୟାର କାମ ଅଲଗା ଅଛି, ୟା କାମ ଅଲଗା ଅଛି।
ହଁ?
ହଁ ସାନ୍ତେ।
ୟାର କାମ ସବୁ ଅଲଗା?
ଆଜ୍ଞା।
ଆଚ୍ଛା, ଏଇ ପାଟ ଯୋଉ ଦାନ୍ତ ଛାଡିଛି।
ସାନ୍ତେ, ଯୋଉ ଦାନ୍ତକୁ ଦାନ୍ତ ଛାଡି ରହିଛି, ଏଇଟା ସାନ୍ତେ ଯାଦୁ କାଛୁ କୁଣ୍ଡିଆ ସାନ୍ତେ ସମୂଳେ ବଂଶକୁ ଧ୍ୱଂସ କରିବ ଏଇଟା।
ସମୂଳେ ବଂଶକୁ ଧ୍ୱଂସ କରିବ।
ଆର ଗୋଟିଏ କାମ।
ଆଚ୍ଛା।
ତାପରେ ବନ୍ଧ ଦେଇଦେଲା।
ବନ୍ଧ ଦେଇଦେଲା।
ଏପଟେ ସାଇଲା ସାନ୍ତେ, ଆସିଲା ଦି ପାଟୁଆ।
ମାନେ ଇଏ ପୁଣି ଦି ପାଟୁଆ?
ଇଏ ସାନ୍ତେ ଦି ପାଟୁଆ, ଗୋଟାଏ ବାହାରକୁ ଗଲାବେଳେ ମୁଣ୍ଡ କୁଣ୍ଡେଇବ।
ଆଚ୍ଛା।
ଏଇଟା ସାନ୍ତେ, ଆପଣ ତ ଜାଣିଥିବେ ମାଇପି ଲୋକଙ୍କର ଆଜ୍ଞା ଜଙ୍ଗଲ ବହୁତ ବଡ।
ଜଙ୍ଗଲ ବହୁତ ବଡ।
ବହୁତ ବଡ ଆଜ୍ଞା।
ଆଚ୍ଛା।
ସାନ୍ତେ, ଏଇ ବାଟଟାର ଆଜ୍ଞା ଯୋଉ ଜନ୍ତା ଅଛି, ସେ ତାଙ୍କ ଜଙ୍ଗଲରୁ ଧରିବ ପଣ୍ଡା, ମଇଁଷି, ଗଣ୍ଡା, ଗୟଳ।
ପଣ୍ଡା, ମଇଁଷି, ଗଣ୍ଡା, ଗୟଳ ମୁଣ୍ଡରେ ରହୁଛନ୍ତି।
ଆଜ୍ଞା। ସବୁ ସବୁ ଭରା।
କଣ ଉକୁଣି କିରେ?
ସାନ୍ତେ, ସେଇ କଥା ତ।
ହଉ ଦିଏ ଦିଏ। ଆରେ କେତେ ପଇସା ପଇଲା ଏଇଟା?
ଏଇଟା ସାନ୍ତେ 60 ଟଙ୍କା 60 ପଇସା ଆଜ୍ଞା।
ହଁ। 60 ଟଙ୍କା 60 ପଇସା। ଭଲ ଜିନିଷଟା ବି ହେଇଛି, ତିନି ପ୍ରକାର କାମ କରିବ। ତାକୁ ଦିଏ।
ସାନ୍ତେ, ଏଥିରେ ତା ମନ ମାନିବ?
ଦେଖ କଣ ହଉଛି।
ତାହେଲେ ଦେଲି ସାନ୍ତେ। ଆଲୋ, ତୋ ପାଇଁ ଆଣିଛି ପାନିଆ, ତୁ ତ ସବାରେ ନହିବୁ ଛାନିଆ। ତୋ ପାଇଁ ଆଣିଛି ପାନିଆ, ତୁ ତ ସବାରେ ନହିବୁ ଛାନିଆ।
ଟିକେ କୁଣ୍ଡେଇ ଦିଏ ନିଏ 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 ବୋଲି ବୋଲିଏ।
ଏଠି ସାନ୍ତେ, ସାନ୍ତେ, ଇଏ ବାଡ଼ିଖିଆ ଏତିକି ଏଇ ଏତେ କମଜୋରି, ଯାହାର ଖାଉଛି ତାରି ହାଣୁଛି।
ଯାହାର ଖାଉଛି କଣ ହାଣୁଛି?
ତାରି ହାଣୁଛି। ସନ୍ଧ୍ୟାବେଳେ ବାରି ଦୁଆର ପଟେ ତାଙ୍କରି ଖାଇଲା, ବାରିପଟୁ ଯାଇକି ଚୋରେଇକି ତାଙ୍କରି ଦୁଆରୁ ଆଇଲା।
ତାଙ୍କରି ଭୋଜି।
ସାହୁଘର ବାରିପଟୁ ଚୋରେଇକି ଆଣିଛି ସାନ୍ତେ।
ତାଙ୍କ ଭୋଜି ଖାଇଲା, ତାଙ୍କ ବାରିପଟେ ଚୋରି ଖାଇଲା।
ହଁ ସାନ୍ତେ।
ନାଇଁ ନାଇଁ।
ତାଙ୍କର ଯାହା ଫିଙ୍ଗିଥିଲା ସେଥିରୁ ଖୋଜି ଖୋଜି ଏଇଟା ଆଣିଛି। କିନ୍ତୁ ନାଇଁ ସାନ୍ତେ, ଏଥିରେ ମୋ ମନ ମାନୁନି ସାନ୍ତେ।
ନାଇଁ ନାଇଁ, ଏଇଟା ନୂଆ ଜିନିଷଟା। ଏଥିରେ ମନ ମାନୁନି?
ନା।
ଆଁ? ଝରିଆ।
ସାନ୍ତେ।
ଏଥିରେ ବି ତା ମନ ମାନୁନି।
ନାଇଁ ସାନ୍ତେ।
କଣ ମାନୁନି କହିକି ସେ ଲୋକ ବସିଛନ୍ତି, ଭାଇମାନେ ବସିଛନ୍ତି, ତାଙ୍କରି ଉପରେ ରଖିକି ଫିଙ୍ଗି ଦଉଛେ। ଏଡ଼େ ଦୁଷ୍ଟ ଲୋକ ନାଇଁ ଆଉ। ଆରେ ଝରିଆ, ଆଇଲୁ, ବହୁତ ଦିନ ତୁ କଲିକତାରେ ରହିଲୁ।
ହଁ ସାନ୍ତେ, ମୁଁ 6 ମାସ ହେଲା ରହିଲି ଆଜ୍ଞା।
ବହୁତ ପଇସା ପତ୍ର।
ବହୁତ ପଇସା ଆଜ୍ଞା, ପୁଷ୍ଟାଲ ପୁରା ଜାମ୍ କରି ପକେଇଲି।
ସେ ପୁରା ଗଦା ଗଦା ହେଇକି ଯେତେବେଳେ ଆସିଲା, ଜୟନ୍ତ ତ ସେଠି ଯାଉଥିଲା, ମୁଁ କହିଲି ଆରେ ଜୟନ୍ତ ଦସ୍ତଖତ କରିଦବୁ, ଟିକେ ପଇସା ନେଇଯିବା।
ଆଜ୍ଞା। ହଁ ଆଜ୍ଞା।
ହଁ।
ହଁ ହଁ, ଠିକ କଥା।
ବହୁତ ପଇସା ତୁ ରୋଜଗାର କଲୁ। ଆରେ ଝରି, ତୋ ଘରେ ତୁ ତ ଜାଣିଛୁ ଦୁଷ୍ଟ ମାଇପିଟି ଅଛି।
ନିଶ୍ଚୟ ଆଜ୍ଞା।
ତା ପାଇଁ କଣ ସୁନା ଜିନିଷ ଆଣିଛୁ?
ଏଇ କଥା ଆଜ୍ଞା।
ହଁ।
ଆଣିଛି ନା ଆଉ।
ଆଣିଛୁ?
ଓ ନା।
ଦେଖା ଦେଖା ଦେଖା।
ମୋ ସ୍ତ୍ରୀ ପାଇଁ ମୁଁ ଆଣିବି ନାହିଁ?
ସ୍ତ୍ରୀ?
ଆଉ।
ନାଇଁ ର ନୁହଁ।
ସାନ୍ତେ, ଦେଖନ୍ତୁ।
ଏଇଟା କଣ?
ଏଇଟା ସାନ୍ତେ ମୁଥ।
ନା ବିଧା?
ସାନ୍ତେ, ବିଧା ନୁହଁ, ଏଇଟା ମୁଥ, ନାକରେ ଲଗାନ୍ତି।
ସେଇଟା ହଉଛି ଗୁଣା।
ସାନ୍ତେ, ସେଇ କଣା ଏଇଟା।
ସେଇ କଣା।
ଆଜ୍ଞା।
ଆଚ୍ଛା, ଏଇଟା କେତେ କ୍ୟାରେଟ ଅଛି?
ଏଇଟା ସାନ୍ତେ 36 କ୍ୟାରେଟ।
36 କ୍ୟାରେଟ?
ଆଜ୍ଞା।
ଓ, 6 ଅଧିକା ହେଇଗଲା।
କାଇଁ ସାନ୍ତେ?
ଆଚ୍ଛା, କେତେ ଟଙ୍କା ପଇଲା?
ଏଇଟା ସାନ୍ତେ 12,212 ଟଙ୍କା ଆଜ୍ଞା।
12,212 ଟଙ୍କା?
ଆଜ୍ଞା।
ହେଇଥିବ, କାହିଁ ଭଲ ଜିନିଷଟା ହେଇଛି, ଭଲ ଜିନିଷଟା। ଦିଏ ଦିଏ ଦିଏ।
ସାନ୍ତେ, ଏଥିରେ ତା ମନ ମାନିବ?
ଦେଖ କଣ ହଉଛି।
ତାହେଲେ ଦଉଛି ସାନ୍ତେ। ଆଲୋ, ତୋ ପାଇଁ ଆଣିଛି ଗୁଣା, ତୁ ତ ମନ ନ କରିବୁ ନା। ତୋ ପାଇଁ ଆଣିଛି ଗୁଣା, ତୁ ତ ମନ ନ କରିବୁ ନା। ହେଇଟି ମତେ ଟିକେ ଲଗେଇ।
ନିଏ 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 ମଲି ବହୁ ନିଏ।
ସାନ୍ତେ। ଆଲୋ ରାଣ୍ଡେ, ଦେଖଲ ଦେଖ, ମୋ ଘଇତା ଆଣିଛି ମୋ ପାଇଁ ସୁନା। ଏବେ ଦେଖଲ ଦେଖ, ରାଣ୍ଡେ ବାଡି ପଡେ ସବୁ ରାଉତରା ରାଣ୍ଡେ ବାଡି ପଡେ କହୁଥିଲ ମୋ ଘଇତାକୁ ମଦୁଆ। ଏବେ ଦେଖଲ ଦେଖ, ମୋ ଘଇତା ମୋ ପାଇଁ ଆଣିଛି ସୁନା। ସାନ୍ତେ।
ହଁ।
ସାନ୍ତେ, ଏଥର ମୋ ମନ ମାନିଲା ସାନ୍ତେ।
ହଁ?
ହଁ ସାନ୍ତେ।
ମନ ମାନିଲା?
ମାନିଛି ସାନ୍ତେ।
ଝରିଆ।
ଆଜ୍ଞା।
ଆରେ, ତୁ କି ସୁନା ଜିନିଷ ଆଣିଲୁ? ଇଏ ସାରା ସାଇ ଯାକି ଗାଁ ଯାକିକି ବକିକି ସତ୍ୟାନାଶ।
ଆଜ୍ଞା।
ବକିକି ସତ୍ୟାନାଶ କରିଦବ।
ତା କହିଥିବେ ଗାଁ ବାଲା ନା ଆଉ, ତୋ ସ୍ୱାମୀଟା ମଦୁଆଟା, ଅମୁଟା ସମୁଟା କହିଥିବେ, ସେ ଯୋଗୁ ବକୁଛି ଆଉ।
ତ ଯାହା ବକିଲା ବକିଲା।
ଯାହା ହେଲା ଆଜ୍ଞା, ମୋ ସ୍ତ୍ରୀ ମୋର ନା ଆଉ କଣ ଗାଁ ବାଲାଙ୍କର?
ସେ ସିଆଡୁ ଆସିକି ମତେ କହୁଛି, କହିଲା ସାନ୍ତେ, ମୋ ମନ ମାନିଲା।
ମାନିଛି ସାନ୍ତେ?
ହଁ।
ମାନିଛି ନା?
ହଁ।
ଏ, ତାର କଣ ମନ ମାନିବନି? ଆରେ, ତାର କଣ ମନ ମାନିବ? ତା ବୁବାର ମନ ମାନିବ।
ଝରିଆ, ଏଇନା କହୁଥିଲୁ ତୋ ସ୍ତ୍ରୀ ତୋର।
ହଁ ସାନ୍ତେ, ମତେ ମାଇଲା, ଆପଣଙ୍କୁ ମାରିଛି କି?
ବାହା ନାଇଁ। ମତେ ମାରିଲା।
ଆଉ ମୋ ସ୍ତ୍ରୀ ମତେ ମାରିଲା ଆଉ।
ଆରେ, ସେ ଯୋଉ ବାଡଉଛି ତତେ ଦୂର ଦୂର ଗାଈ ବାଡେଇଲା ବେଳେ, ଗାଈ ଏମିତି ଗଉଡ ବାଡାଇ ସେମିତି ଦୂର ଦୂର କରି ବାଡଉଛି, ସେ କଣ ଭଲ ହଉଛି?
ଆଜ୍ଞା। ନାଇଁ ସାନ୍ତେ, ଏଇଟା ମର୍ଦ କୁଳକୁ ନିନ୍ଦା ହଉଛି ଆଜ୍ଞା।
ନିନ୍ଦା ବୋଲି ଟିକେ ନୁହଁ, ମୁହଁ ପୋତି ଦେଲେ ମର୍ଦ ମାନେ ସବୁ ମୁହଁ ପୋତି ଦବୁ।
ଠିକ କଥା ଆଜ୍ଞା, ଏଇଟା ସମାଜ ଲାଜ କଥା ଆଜ୍ଞା।
ହଁ? ଝରିଆ। ଯାହା ତ ହବାରେ ହଲାଣି।
ହଁ ସାନ୍ତେ।
ସିଏ ସୁନା ଜିନିଷଟା ଦେଖିକି ଭାରି ଖୁସି ହେଇଯାଇଛି।
ଆଜ୍ଞା।
ଏତିକି ଘର କଥା ପଚାରେ।
ହଁ, ଠିକ କଥା।
ଘର କଳି ବାହାରକୁ ନବା କଥା ନୁହଁ।
ଠିକ କଥା ନୁହଁ ଆଜ୍ଞା, ବାହାର କଳି ଘରକୁ ଆମର କଣ ନବା ଦରକାର?
ହଁ, ଯା ପଚାରେ।
ଠିକ କଥା। ଆଉ ଏ ମଲିମା, ଆ ଟିକେ ଶୁଣିଲୁ ଶୁଣିଲୁ।
ବାଡ଼ିଖିଆ, ଯାହା କହୁଛୁ ସେଇଠି ଠିଆ ହେଇ କହ।
ମୁଁ କଣ କହୁଥିଲି କି, ଟିକେ ପାଖକୁ ଆସିଲେ ଟିକେ ଶ୍ରଦ୍ଧାରେ ପଚାରନ୍ତି।
ବାଡ଼ିଖିଆ, ଗନ୍ଧଉଛୁ ତୁ, ସେ ଯାହା କହିବା କଥା ସେଇଠି କହ।
ଓହୋ, ମଣିଷ ସଦାବେଳେ ଏ ଦାଣ୍ଡରେ ଶୋଇଲା, ଆଇଲା ଦାଣ୍ଡରେ ଶୋଇଲା, ମୁଁ ସେଇ ଯୋଗୁ ଆସୁନି କୁଲୁକୁତାରୁ।
ବାଡ଼ିଖିଆର ଜାତି ତ ସେଇଆ।
ଛି ଛି, ଛାଡ଼ ଛାଡ଼, ସେ କଣ କହିବି ଆଉ। ଆରେ, ମୁଁ କଣ କହୁଥିଲି କି, ଆମର ସେ ଯୋଉ ବାରିପଟ ଯୋଉ ଉଳିତଳ, ଆଲେ ସେ ଯୋଉ ଉଖ ଆଉ ସେ ଚୁକାଟା ଅଛି ଟି?
ବାଡ଼ିଖିଆ ସାନ୍ତେ।
ହଁ।
ବାଡ଼ିଖିଆ 6 ମାସ ହେଲା ବିଦେଶ ଗଲା।
ଆଚ୍ଛା।
ରଙ୍କ ବାବୁରେ ତାର ସାଙ୍ଗ ହେଇକି ଡେଲି ମଦ ପିଇଲେ।
ରଙ୍କ ବାବୁର ତାର?
ହଁ ସାନ୍ତେ।
ଆଚ୍ଛା।
ମୁଁ ମାଇପି ଲୋକଟା ଏକୁଟିଆ ଘରେ କଣ କରିଥାନ୍ତି କହିଲ? କେତେ ବର୍ଷା ହେଲା, ପବନ ହେଲା।
ଆଚ୍ଛା।
ମୁଁ ଏକୁଟିଆ କଣ କରିଥାନ୍ତି? ମୁଁ ତାକୁ ଚିରିକି ଜାଳି ଦେଇଛି ସାନ୍ତେ।
କଣ କଲୁ?
ମୁଁ ତାକୁ ଚିରିକି ଜାଳି ଦେଇଛି।
ତୁ କଣ କଲୁ?
ଚିରିକି ଜାଳି ଦେଇଛି।
ଆଲେ ସେ ଯୋଉ ମୋର 50 ସାନ୍ତେ, ସବୁ ସର୍ବନାଶ କରିଦେଲା।
ହଁ। ଆରେ, କଣ ସର୍ବନାଶ କରିଛି ସେ?
କଣ ନ କରିଛି ସାନ୍ତେ?
ଆରେ, କଣ କରିଛି?
କଣ ସାନ୍ତେ ନ କରିଛି ଆଉ କଣ କହିବି?
ଆରେ କଣ କରିଛି ଦୋଷ କହିଲେ ଆମେ ସିନା ଜାଣିବା। ଖାଲି
ସାନ୍ତେ, ସେ ଯୋଉ ପୁରୁଣା 25 ବର୍ଷର ଉଖ ଆଉ ଚୁକା ଥିଲା, ଇଏ ସାଲି ମାଇକିନା ତାକୁ କୁରାଢି ପକେଇ ଦେଇଛି ଆଜ୍ଞା।
ଆଚ୍ଛା। ଚିରିକି ଜାଳି ଦେଇଛି?
ଆଜ୍ଞା।
ଆରେ ଝରିଆ, ତୁ ଜାଣିନୁ, ଏ ଯୋଉ ବାତ୍ୟା ହେଲା, 10-15 ଦିନ ମଧ୍ୟ ବର୍ଷା ପବନ ଲାଗି ରହିଲା। ଯାହା ଘରେ ମର୍ଦ ପଥଳା ଓଦା ହେଇକି ନହେଲେ ଛତା ଟାଣିକି ଯାଇକି କାଠ ଫାଠ ଆଣିକି ରୋଷେଇବାସ କରି ଖାଇଲେ। ମାଇପିଟା କୁଆଡ଼େ ଯିବ? ଦେଖିଲା 4-5 ଦିନ ପର୍ଯ୍ୟନ୍ତ ଉପବାସ ରହିଲା। ଦେଖିଲା କଣ କେତେ ଉପବାସ ରହିବି, କାଠ ଖଣ୍ଡ ଥୁଆ ହେଇଛି, ଚିରିକି ଜାଳିଦେଲା, ଆଉ କଣ କରିବା?
ହଁ, ସେମିତି ମାଗଣା ଚାଉଳକୁ ସେ ବାରିପଟ ଉଖ ଆଉ ଦେଇଛି, ଖାଇଛି ଆଉ।
ହଁ।
ଆଚ୍ଛା, କଣ କରିବା ସାନ୍ତେ ଏବେ?
କଣ କରିବା?
ଆମ ଘର କଥା ତ ବାହାରକୁ ନବାଟା ଠିକ କଥା ନୁହଁ।
ହବନି।
ଆପଣ ଗୋଟେ ଭଲ ଉଖର ଆଜ୍ଞା ବ୍ୟବସ୍ଥାଟେ କରିଦିଅନ୍ତୁ, ଆମେ କାମ କରିକି ଝଟକିରି ପଳେଇବୁ।
ଆରେ, ଗୋଟା ଅଖ ଅଛି ପୁରା ଭଲ ଅଖୁଟା ମଜବୁତିଆ, ସେଗୁଟା ନେଇ କାମ ଚଳା।
ସାନ୍ତେ।
ହଁ।
ଉଖ କଥା କହନ୍ତି, ଟିକେ ଟାଣୁଆ ଉଖ ଟିକେ ଦିଅନ୍ତୁ।
ପୁରା ଭଲ ଟାଣୁଆଟା ପୁରା।
ସୁଜନାଟେ ଆଜ୍ଞା ଦିଅନ୍ତୁ, ସବୁଠୁ ଭଲ ଟାଣୁଆଟା।
ନାଇଁ, ନାଇଁ। ମୋ ପାଖରେ କଦଳୀ ଅଖ ଭଲ ଟାଣୁଆ।
ସାନ୍ତେ କୁଦଳି ସାନ୍ତେ ଇଏ ବାରସି ମାଇଲା ବେଳକୁ ଗବି।
ଆରେ ସିଏ ଶୁଖି ସାଖିକି ପୁରା ଯୋଉ ଟାଣ ହେଇକି ଅଛି।
ଶୁଖିଲାଟା ଆଜ୍ଞା କଦଳୀଟା?
ହଁ।
ତାହେଲେ ଟାଣୁଆଟା ହେଇଥିବ ଆଉ।
ନେଇକି କାମ ଚଳା।
ଠିକ ଠିକ କଥା। ଯା, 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 ଯା। ହଜୁର, ଆପଣ ଭଲ ଲୋକ ନୁହନ୍ତି ଆଉ।
କଣ ଭଲ ଲୋକ ନୁହଁ?
ସାନ୍ତେ, ଆପଣଙ୍କୁ ମୁଁ କହୁଛି ଗୋଟେ ସୁଜନାଟା ଦିଅନ୍ତୁ, ଆପଣ ଗୋଟେ ଶୁଖିଲା କଦଳୀଟେ ଦେଲେ।
ଏ ସିଏ ଅଖୁଟା ଭଲ ଟାଣୁଆ ଅଖୁଟା ମୁଁ ଦେଇଥିଲି। ଆରେ ସେଟା ଦେଇଥିଲୁ କାହାକୁ?
ଏଇଟା ସାନ୍ତେ ମୁଁ ରବି ସାନ୍ତଙ୍କୁ ଦେଇଥିଲି।
ଏଇ ରବି ମାମୁ?
ସାନ୍ତେ ସେଇ ସାନ୍ତଙ୍କୁ
ତମର ଜଗୁଆ କିଏ ଥିଲା?
ଥିଲା ତୁ ସେ ଯାଇନଥିଲୁ ସେ ସାନ୍ତଙ୍କ ଘର ଟିକେ?
ବାଡ଼ିଖା ମୁଁ ଯାଇଥାନ୍ତି, ମୁଁ ରୋଷେଇ କରିବି ନା ମୁଁ ସେ ଜଗିଆକୁ ଯିବି? ବାଡ଼ିଖା ପଇସା ନେଇଗଲା, ଯାଇକି ରାଉତରାପୁର ଛକରେ ମତେ ପକଉଛି ବାଡ଼ିଖିଆ।
ଆରେ
ମୁଁ ତ ଉଖଟା ସେଇଠି ଦେଇଛି, ଆଉ କଣ ଯାଇକି ଆଉ ସିଙ୍ଗିପୁର ଆଡେ ବଇଥାନ୍ତି?
ଝରିଆ, ରବି ମାମୁକୁ ଜାଣିନୁ। ଯେବେ ତୁ ଗଲୁ ମଦ ଖାଇବାକୁ, ସିଏ ରୋଷେଇ କଲା, କହିଲା ଶଳା ଅଖଟା ଦେଇକି କେହି ଗୋଟା ଜଗୁଆ ନାହାନ୍ତି କହିକି ରାଗରେ ତାକୁ ହାଣିଦେଲା। ଆଉ ହାଣିଦେଲା ଯେମିତି ସିଏ ଯୋଉଠି ଚକଆ ଭୁଞ୍ଜେଇ ହେଉ ସେଇଠାଟା ଦାଗ ହେଇଥିଲା। ଏଠାରେ ଯେତେ ଅଳିଆ ମଳିଆ ଆସିକି ସବୁ ଗଦା ହେଇଥିଲା। ଇଏ ଫେରି ଦୋକାନ ଅଳିଆ, ଫେରି ଇଏ
ତାଙ୍କ ଘର ଅଳିଆ ସବୁ ତ ପକେଇ ଦେଇନ୍ତି ଆଉ।
ସବୁ ଅଳିଆ, ସବୁ ଗଦେଇଥିଲା ଯେମିତି।
ଆଣି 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 ଆସିବେ ସେ ସାଙ୍ଗ ସବୁ ଗଦେଇ ଦେଇନ୍ତି, ସେଇ ନେଇକି
ଯେମିତି ତୁ ନଦୀ ଦେଇଛୁ ସେ ସେତେ ଡାବକୁ ଛିଡି ପଡିଲା, ମୋର କଣ ଦୋଷ କହିଲୁ?
କଥା ଆଉ ଯେ ସାନ୍ତେ ଗୋଟେ ଭଲ ଉପକରଣିକି ବ୍ୟବସ୍ଥାଟେ କରନ୍ତୁ ଆଜ୍ଞା।
ଭଲ ଅଖ ଅଛି। ଆଜି ସନ୍ଧ୍ୟା ବେଳୁ ଆସିକି ମୁଁ ବସିଛି, ସେ ସବୁ ମତେ ଜଣେ ଆସିକି କହିଲା ଅଖୁଟା ବିକ୍ରି କରିବି ଗୋଟେ ଗ୍ରାହକ। ମୁଁ କହିଲି ରହିତା, ଟିକେ ବ୍ୟସ୍ତ ହନି, ଯଦି ଅଖ ଫଖ ଭାଗିଯାଏ ତମ ଅଖୁଟା ସେ ନବ ଆଉ।
ହଁ।
ହଁ।
ସାନ୍ତେ ଭଲ ଉଖଟା ଆଜ୍ଞା?
ହଁ।
ସାନ୍ତେ ଗୋଟେ ଭଲ ଉଖଟେ ଆଜ୍ଞା, ତା ସେ କାଠ ନାଁ କୁହନ୍ତୁ, ନହେଲେ ମୋର ଭରସା ପାଇବନି।
ଆରେ ଅଖଟା କାହାର ପଚାରୁନୁ?
କାହାର ସାନ୍ତେ ସେଇଟା?
ଏଠି ସେ ଯୋଉ ଫୁଲ ସାର୍ଟ ପିନ୍ଧିକି ବଇ ସେଠେଇ, ସେ ଫେରି ଆସିକି ବଇଛି ସେ ଅଖ ବିକିବ ବୋଲି। ସେ ତିନି ଥର ଆସିକି ମତେ ପଚାରିଲାଣି। ମୁଁ କହିଲି ହଉ ରହ, ବ୍ୟସ୍ତ ହନି।
ହଁ ସାନ୍ତେ।
ହଁ, ହାଡୁଆ ହାଡୁଆ।
ହାଡୁ ସାନ୍ତେ।
ହଁ।
ସେ ତାଙ୍କର ଗୋଟେ ପଟେ ବଳଦ ମଝିରେ ମରିଯାଇଥିଲା, ସେଇ ଉଖଟା ସେ ଥୋଇନ୍ତି ଆଉ ପଟେ ବଳଦ ତାଙ୍କର ମରିଯାଇଥିଲା ଯେ ସାନ୍ତେ, ସେ କୋଉ ଉଖ ଆଜ୍ଞା?
ଅଖ ନାଁ ଶୁଣିଲେ ତାଟକା ହେଇଯିବୁ।
କହୁନାହାନ୍ତି ଆଜ୍ଞା।
ସେ ଅଖ ନାଁ ହଉଛି ରାଜମହି।
ଓ ମହିରେ ମହି, ରାଜମହି, ରାଜ ଖଜୁରୀ। ହଁ, ବଢିଆ ମୁଁ ଆଜ୍ଞା, ବଢିଆ।
କିନ୍ତୁ ଏ ଝରିଆ, ଖାଲି ଖୁସି ହେଲେ କଣ ହବ, କେତେ ପଇସା ଜାଣିଛୁ ଟି?
କେତେ ପଇସା ସାନ୍ତେ ନେବ?
ସେ 1750 ଟଙ୍କା କହୁଥିଲା।
ସେ ହାଡିଆ ସାନ୍ତେ କେତେ ନେବେ?
1750।
17 ଟଙ୍କା 50 ପଇଲେ ମୁଁ
ଏ ମାରିଦେଇଯିବ, ମାରି ଦେଇଯିବ, ସିଆଡେ ଯାନି। 1750କୁ 17 ଟଙ୍କା ତୁ କହୁଛୁ ମାରିବ ଖାଲି।
ସାନ୍ତେ ଶହ ଶହ କରି 1700 କଥା କହୁଛି।
1750।
17,000 ପଇଲେ ମୁଁ ଦେବି।
ଏ ବାପ।
ମୋ କାମ ଆଗ ନା ଆଉ।
ହଁ।
17,000 ପଇଲେ ମୁଁ ଦେବି।
ଯା।
ଆଣ।
ଆଉ ଦବା ଆଉ।
ସାନ୍ତେ ମହି ପଇ ସେ ତ ସବୁ ଆଜ୍ଞା ଠିକ ହେଇଯିବ।
ହଁ।
ସାନ୍ତେ ଦିହ ମୁଣ୍ଡ ଆଜ୍ଞା ଭାରି ଦରଜ।
ଦିହ ମୁଣ୍ଡ ଦରଜ କାମ ଅରେ କାମ ନ କରିକି ତୋ ଦିହ ମୁଣ୍ଡ ଦରଜ ହେଇସାରିଲାଣି।
ସାନ୍ତେ ସାଙ୍ଘାତିକ ଦରଜ। ସାନ୍ତେ ଆଗରୁ ଯୋଉ କାମ ଆପଣ ଉଖଟା ଦେଇଥିଲେ, ସେଇଠୁ ତମ ଦିହ ମୁଣ୍ଡ ଦରଜ ଆଉ।
ହଁ, କେମିତି ଦରଜ ହେଲା?
କଣ କହିବି ଆଜ୍ଞା, ସେ ସାନ୍ତଙ୍କ ଦ୍ୱାରା ଆପଣ ତ ସବୁ କଥା କହିଲେ।
କଣ? ଆଚ୍ଛା।
ଯେତିକି ଦିନ ହେଲା ଦୋକାନ କରିନ୍ତି ପୁରା ଆଜ୍ଞା କହନ୍ତୁନି, ସେ ଅଳିଆ ଆବର୍ଜନା ପୁରା ଭରପୁର କରିଦେଇନ୍ତି।
ଭୁଲ ଥିଲା।
ଯେତେବେଳେ ଆମର ସାନ୍ତାଣୀ ଆମର ନଦୀ ଦେଇଛନ୍ତି, ସେ ଉଖ ମୁଣ୍ଡାରୁ ଆଜ୍ଞା ଡାବ ସାନ୍ତେ ବସିଲା ପରି ବସିଛି।
ହଁ। ଘରେ କେତେ ମାରି ବସିଥବ। ସେ ଭିତରୁ କାଢିଲା କିଏ?
ମଲିମା ସାନ୍ତେ ଗୁଡ ଆଜ୍ଞା ଭିଡିକି ଧରିଲା ମୋର।
ସେ ମଲିମା ବାଡେଇଲେ ବାଡଉ ପଛକେ, ତାକୁ ସାଙ୍ଗରେ ଯୁଆଡେ ଯାଉଥିବୁ ସାଙ୍ଗରେ ନବୁ।
ଯେ କଣ କରିବା ସାନ୍ତେ?
ଆଉ କଣ କରିବା?
ଇଞ୍ଜେକ୍ସନ ଫିଞ୍ଜେକ୍ସନ ଟିକେ ଦବା ପାଇଁ ହେଲେ ହେଇଯାନ୍ତା ଆଉ।
କେତେ ପଇସା?
ସାନ୍ତେ ଟଙ୍କା 350 ଟି ହେଲେ ହେଇଯିବ।
ହେଇଯିବ? ସେ ରଖି ତିନି
300 ହାଫ କୁଆଡେ ହେଲା ଗୁଡାକୁ ପଇସା? ଏଥିରେ ଗୁଡାକୁ ଫେରି ଅଛି ନା ନାଇଁ? ଖଟା, ଗିଲାସ, ପାଣି, ବହୁ ପ୍ରକାର ଅଳିଆ ଅଛି ଆଜ୍ଞା, ଆମେ ସେଟା ଚଳେଇଦେବୁ। ନାଇଁ ଯେ ସାନ୍ତେ 100 ଟଙ୍କା କଣ ହବ?
ପଦେ ସିନା ହେଲେ ହନ୍ତା।
କଣ କହିବି ସାନ୍ତେ?
ବାକଦାସ ଗୀତ ବୋଲିବାକୁ ସମୟ ନାହିଁ।
ନାଇଁ ସାନ୍ତେ, ଆଉ ଟଙ୍କା 100ଟି ହେଲେ ଆଜ୍ଞା ଚଳେଇଦେବୁ।
ଦିଅ।
ନାଇଁ ନାଇଁ ସାନ୍ତେ ଶୁଣୁନାହାନ୍ତି, ଆଉ ବଡ଼ ସାଆନ୍ତ କଥା, ଆଉ ଟଙ୍କା 100ଟା ହେଲେ ହେଇଯିବ। ଇଏ ପୁରା କମି ଯାଉଛି ଆଜ୍ଞା, ଗୁଡ଼ାକୁ ପଇସା କଥା। ସେମିତି ଖୁଣ୍ଟଟା ପରି ଛିଡ଼ା ହେଇଥା, ସେମିତି ଖୁଣ୍ଟଟା ପରି ଛିଡ଼ା ହେଇଥା। ହଉ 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 ସାଆନ୍ତେ, ଚଳେଇଦେବା। ହଉ।